ଆଜି ନୁହେଁ, ରଶ୍ମିତା ସହିତ ସକାଳୁ ମୁଁ ଆକ୍ଚୁଆଲି କଥା ହେଉନି ମୋ ଆଡ଼ୁ।
ଛୁଆଟି ବହୁତ ବଢ଼ିଆ କାମ କରୁଛି, ସେ ଚଳେଇବେ। କ'ଣ କହୁଛନ୍ତି ସମସ୍ତେ?
ନମସ୍କାର ଆଣ୍ଡ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଉ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରଖିଥିବେ। ଆଜିର ଏଇ କଣ୍ଟେଣ୍ଟରେ ଆପଣମାନଙ୍କୁ ବହୁତ ସାରା ନ୍ୟୁ ନ୍ୟୁ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ। ଆଜି କିଛି ନୂଆ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ କହି ରଖିବି, ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋର ତ ଏଠି ଘର କାମ ସକାଳ ହେଲା ମାନେ ଯେମିତି କହିଛି ଷ୍ଟାର୍ଟ ହେଇଯାଏ। ଠାକୁରଙ୍କୁ ଡାକି ସାରିଲା ପରେ ମୁଁ ମୋର ଘର କାମ ଷ୍ଟାର୍ଟ କରିଦିଏ। ପ୍ରତ୍ୟେକ ଦିନ ମୋର ଘର ପୋଛା ସେଥିରେ ଥାଏ ମୋ କାମରେ। ତ ଆପଣମାନଙ୍କୁ ତ ନିହାତି ଭଲ ଲାଗେ କି ନାଇଁ, ଲିଜା ଦିଦି କାମ କରିକି କିଛି ଦେଖାନ୍ତୁ, ରୋଷେଇ ଘରେ ଯାଇକି ଦେଖାନ୍ତୁ, ତ ସବୁ ଜିନିଷ ଦେଖାନ୍ତୁ। ତା ସହିତ ବି ଦିଦି ବି ବାହାର କାମ ବି କରିବା ପାଇଁ ଭଲ ପାଏ। ଆଉ ହଁ, କରିକି ସବୁ କିଛି ଆପଣମାନଙ୍କ ଆଗରେ ମଧ୍ୟ ମୁଁ ଦେଖାଏ। ବାକି କେତେବେଳେ କେତେବେଳେ କ'ଣ କରିପାରେ, ପୁଣି କେତେବେଳେ କେତେବେଳେ କ'ଣ କରିପାରେନି। ତେଣୁ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରିବେ, ଆପଣଙ୍କୁ ଭଲ ଲାଗିବ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ ଏ ବ୍ଲଗ୍ଟି। ଆଉ ହଁ, ଏବେ ତ ମୁଁ ସବୁଦିନ ଚେଷ୍ଟା କରୁଛି ନିଜକୁ ଖୁସି ରଖିକି ଆପଣମାନଙ୍କୁ କିଛି ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଦେବା ପାଇଁ, ଆଉ ଦେଉଛି ମଧ୍ୟ। ଆପଣମାନେ ମଧ୍ୟ ବେଶ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବର୍ଷା କରନ୍ତୁ।
ଚାଲନ୍ତୁ, ଫାଇନାଲି ଏବେ ଘର ପୋଛାପୋଛି ସବୁଆଡ଼େ ଶେଷ। ଘରଟା ଏବେ ଟିକେ ଆଜି ଟିକେ ଘର ଭଳିଆ ଲାଗିଲା, କାହିଁକିନା ଯେବେଠୁ ବୋଲବମ୍ରୁ ଆସିଥିଲି ସେବେଠୁ ଆକ୍ଚୁଆଲି ମାନେ ଘର କାମ କରୁଥିଲି ସତ, କିନ୍ତୁ ମୁଁ ଯେଉଁ ପୁରା ଧଡ଼ଧାଡ଼ ଧଡ଼ଧାଡ଼ ବୁଲିକି ପୁରା ଦୁଲଦାଲ ଦୁଲଦାଲ କାମ କରେ, ସେମିତି କରିପାରୁନଥିଲି। ଗୋଡ଼ଟା ପୁରା ମାନେ ପ୍ରବଳ କାଟୁଥିଲା। କାଲି ରାତିରେ ଭାଇନା ମେଡ଼ିସିନ ଦେଲା ପରେ ଆଜି ଗୋଡ଼ ପୁରା ଠିକ୍। ଆଉ ଦେଖନ୍ତୁ, ଫଟାଫଟ ଫଟାଫଟ ମୋର ସବୁ କାମ ଶେଷ, କାହିଁକିନା ଘର ସକାଳୁ ଓଳେଇବା, ପୋଛିବା, ଏଇଟା ହେଲା ମୋର ମେନ୍ କାମ। ଘର ପୋଛା ହେଇଗଲେ ଟିକେ ଶାନ୍ତି ଲାଗେ। ଦେଖନ୍ତୁ କେତେ ଶାନ୍ତି ଦେଖାଯାଉଛି ପୁରା। ଆପଣମାନଙ୍କୁ ଶାନ୍ତି ଲାଗୁଛି ନା? ତ ମୋତେ ଟିକେ ମୋ କାମଟା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲେ ମୋତେ ଶାନ୍ତି। ତାପରେ ଯାଇକି ଯାହା ଖାଇବା ହଉ ନ ହଉ କିଛି ଫରକ ନାହିଁ। ବାକି ରୁମ୍ ଫୁମ୍ ଟିକେ ସବୁଆଡ଼େ ସଜାସଜି କରିଦେଇଛି। ସବୁଦିନ ତ ମୋ ରୁମ୍ ଫୁମ୍ ସଜା ହେଇକି ଥାଏ, ଏମିତି ମୋତେ ରୋଡ଼ ନୁହେଁ ଯେ ଆପଣ କେବେ ବି ଆସନ୍ତୁ, ମୁଁ ଦେଖିବେ ମୋ ଘର ଦ୍ୱାର ସବୁବେଳେ ସଜାସଜି ହେଇକି ଥିବ। ସେପଟେ ଆଜବେଷ୍ଟ ପଟ, ଏପଟେ ଛାତ ପଟ, ଏଗୁଡ଼ା ସବୁ ଫିନାଇଲ୍ ପକେଇକି ପୋଛି ସାରିଲା ପରେ ହାଲିଆ ଲାଗୁଛି। ତାପରେ ମେସିନ୍, ଏ ଯେଉଁ କ'ଣ ବେସିନ୍ ଗୁଡ଼ା, ସେଗୁଡ଼ା ବି ସବୁ ପୋଛାପୋଛି କରିଦେଲି, କପଡ଼ା ପୋଛା କପଡ଼ା ଗୁଡ଼ାକ। ତ ଏଗୁଡ଼ାକ ନ କଲେ ନା ବଡ଼ ଶାନ୍ତି ଲାଗେନି। ସକାଳୁ ଏଗୁଡ଼ା କାମ ନ ଛିଡ଼େଇଲେ ମନ୍ଦିର ସେମିତି ପଡ଼ିଲେ ତରତର ହେଇ କିଛି ଶାନ୍ତି ଲାଗିବନି। ପୁଣି ଆଇଲା ବେଳକୁ ଯେଉଁ ଅସନା ମସନା ହେଇକି ପଡ଼ିଥିବ, ଆଉ କୁହନ୍ତୁନି। ତେଣୁ ମୋତେ ଭାଇ ଖାଇବା ହଉ ନ ହଉ, ମୋତେ ଖାଲି ପରିଷ୍କାର ପରିଚ୍ଛନ୍ନ ଦରକାର। ମୋ ଲୁଗାପଟା, ମୋ ଘର ଦ୍ୱାର, ମୋ ସବୁ ଜିନିଷ ସଜାସଜି ହେଇକି ଥିବ, ପରିଷ୍କାର ହେଇକି ଥିବ। ଏ ଛୁଆ ଘରେ ତ ମାନେ ଯେତିକି ସଜଉଛି, ଆଉ କେଉଁ ଘର ହେଇଥିଲେ ନା 15 ଦିନ 20 ଦିନ ଯାଏ ସଜେଇବାକୁ ପଡ଼ନ୍ତାନି, କିନ୍ତୁ ଛୁଆମାନେ ପ୍ରତି 5 ମିନିଟ୍ 10 ମିନିଟ୍ରେ ଥରେ ଆଡ଼ୁ ସାଡ଼ୁ କରନ୍ତି। ଆଉ ମୁଁ ବେଶୀ ଧ୍ୟାନ ଦିଏ ବାବୁର ବ୍ୟାଗ୍କୁ, କାହିଁକିନା ପିଲାଙ୍କର ବ୍ୟାଗ୍ଟାକୁ ବେଶୀ ଧ୍ୟାନ ଦେବେ। ସବୁବେଳେ ବ୍ୟାଗ୍ଟାକୁ ଗୋଟେ ଭଲ ଜାଗାରେ ରଖିବେ, ନୁହେଁ କି ସ୍କୁଲ ବ୍ୟାଗ୍କୁ ଆପଣମାନେ କେଉଁଠି ପକେଇବେ, କାହିଁକିନା ପକେଇଲେ ଛୁଆର ଇଫେକ୍ଟ ପକେଇବ, ପାଠ ହେବନି ତା'ର। ତ ସବୁବେଳେ ସ୍କୁଲ ବ୍ୟାଗ୍ଟାକୁ ବାବୁ ଯେତେ ବାହାରେ ଫୋପାଡ଼େ, ମୁଁ ତାକୁ ଆଣି ମାନେ ଗୋଟେ ସେକେଣ୍ଡ ବି ମୁଁ ରଖେଇ ଦିଏନି, ତାକୁ ଆଣି ମୋ ସୋଫା ଉପରେ ରଖିଦିଏ ସାଇତିକି ସମ୍ମାନର ସହିତ, କାହିଁକିନା ସେ ସରସ୍ୱତୀ। ମୁଁ ସବୁବେଳେ ବାବୁକୁ ବକେ, ଅଲେକ୍ଷଣା ବହିପତ୍ରକୁ ସମ୍ମାନ ଦେଉନୁ, ପାଠ କ'ଣ ହେବ? ଏମିତି ହେଇକି ସକାଳୁ କାମ ଷ୍ଟାର୍ଟ ହେଇକି ତ ଏବେ ସରିଲା। ଏବେ ଯାଉଛି ଚୁଟି ଆଜି ଧୋଇବି। ଆଜି ତ ବହୁତ ସାରା କାମ, ଯେମିତି ଆଜି ମିଟିଂ ଅଛି ଆମର 2ଟା, ଆଜି 3ଟା ମିଟିଂ ଅଛି। ତ ଗୋଟେ ଦେଉଳିରେ ଅଛି, ବାରବାଟୀରେ 2ଟା ଅଛି। ତ ମିଟିଂ ଆଜି ଯିବା ପାଇଁ ପଡ଼ିବ। ଗୋଟେ ବେଳୁ ବୋଧେ ମୁଁ ଆସିଲା ବେଳକୁ 6ଟା ହେଇଯିବ ମିଟିଂରୁ। ତ ଭାବିଛି ସେ ଭିତରେ ଯାଉଛି କାମ ଦାମ ସାରିକି, ମୋ ରୋଷେଇବାସ ଯାହା ଯେମିତି ଟିକେ କରିକି, ଖାଇବା ପିଇବା କରିକି ମୋତେ ଗୋଟେ ବେଳୁ ଯିବା ପାଇଁ ପଡ଼ିବ ମିଟିଂ। ଆସିଲା ବେଳକୁ 6ଟା, ସନ୍ଧ୍ୟା 6ଟା ହେବ ବୋଧେ। ବାକି ଚାଲନ୍ତୁ, ଯେହେତୁ ସବୁ ଜିନିଷକୁ ଗୋଟେ ମ୍ୟାନେଜ୍ କରିବା ପାଇଁ ପଡ଼େ, ତ ମୁଁ ଭଲସେ ମ୍ୟାନେଜ୍ କରିପାରେ, ମୋତେ ଏତେ ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଦିନେ ଦିନେ ମାଇଣ୍ଡ ଅପସେଟ୍ ଥିଲେ ପ୍ରୋବ୍ଲେମ୍ ହୁଏ। ଆଉ ଯେତେବେଳେ ବୁଝେ ନାହିଁ ଏଇଟା ମୋର କାମ, ଏଇଟା ମୋର ଡ୍ୟୁଟି, ତ କିଛି ଲାଗେନି। ଚାଲନ୍ତୁ, ଫଟାଫଟ ମୁଁ ଗାଧେଇକି ଆସି ଆମେ କଥା ହେବା।
ତ ସେଇଠି ମୋର ଘର ଧୁଆ ପୋଛା କାମ ସରିଲା ପରେ ଟିକେ ରେଷ୍ଟ ନେଇକି ଆସିଗଲି ପୁଣି କାମ କରିବା ପାଇଁ। ଆଉ ଏଇଟା ଟାଇମ୍ ଲାପ୍ସର ଭିଡ଼ିଓ, ଯେଉଁଟାକି ମିନିମମ୍ 1 ଆୱାର ପର୍ଯ୍ୟନ୍ତ ମୋର ସୁଟ୍ ହେଉଥିଲା। ମାନେ କ'ଣ କ'ଣ ଏଥିରେ କାମ କରିଛି ଆପଣଙ୍କୁ ସବୁ ଦେଖିଦେଇଛି। ଜନ୍କୁ ଗାଧେଇଲି, ତାପରେ ଗୋଛି ଲୁଗାପଟା ପଡ଼ିଥିଲା, ସେଗୁଡ଼ା ସବୁ ସଫାସୁତୁରା କଲି। ତାପରେ ଆସିଗଲି କ'ଣ ବାଥରୁମ୍ ଘର ସଫା କଲି। ବାଥରୁମ୍ ସଫା କରିସାରିବା ପରେ ମୁଣ୍ଡ ଧୋଇକି ସାୱାରରେ ଭଲସେ ପୁରା ଆରାମସେ ଗାଧେଇଲି। ଆଉ ଗାଧେଇ ସାରିବା ପରେ ତାପରେ ଆପଣମାନଙ୍କ ସହିତ ମନ୍ଦିର ଗଲାବେଳେ ପୁରା ଦେଖାହେଲି। ଆଉ ହଁ, ଏଇଠି ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଆପଣମାନେ କିଛି ବୁଝିପାରିବେ, ନହେଲେ ନାହିଁ ଅବୁଝା ରହିଯିବେ।
ତ ଚାଲନ୍ତୁ, ଦେଖିଲେ ନା ଆଜିର କାମ କେମିତି କ'ଣ ଥିଲା? ଓହୋ, କୁହନ୍ତୁନି, ବହୁତ ସାରା କାମ ଥିଲା, ସରିଲା। ଆଉ ଏଇନା ମୋତେ 2 ଡେଜ୍ ଯାଏଁ ଏଇସବୁ କାମ କିଛି ଲାଗିବନି, ମାନେ ଆଉ ପରିଷ୍କାର ପରିଚ୍ଛନ୍ନ କାମ କିଛି ଲାଗିବନି, ସବୁ ସାରିଦେଲି। ଏଇଟା ହେଲା ମୋର ସକାଳର, ଏଇଟା ହେଲା ମେନ୍ କାମ। ସକାଳୁ ଆକ୍ଚୁଆଲି ଉଠିଲିଣି କେତେବେଳୁ? 6ଟାରୁ ଉଠିଲିଣି। 6ଟାରୁ ଉଠିକି ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କଲି, ଘଣ୍ଟାଟେ ଲାଗିଯାଏ ଭିଡ଼ିଓ କାମ। ତାପରେ 7ଟାରୁ କାମ ଷ୍ଟାର୍ଟ କଲି। ଏବେ ମୋତେ 9ଟା 10 15ରେ କାମ ଗାଧା ପାଧି ସବୁ ସରିଲା। ତେବେ ଯିବି ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ଯାଇଛୁ, କାହିଁକିନା ମୋ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ କରିପାରୁନଥିଲି। ଗୋଡ଼ ଠିକ୍ ହେଇଗଲା, ବି ମୁଁ କାମ କରିପାରିବି।
ଚାଲ ମନ୍ଦିର ଯାଏ। ଆକ୍ଚୁଆଲି ମୁଁ ଫେସ୍ରେ କ୍ରିମ୍ ପାଉଡ଼ର ଲଗେଇନି, ଖାଲି ଟିକେ ଲିପଷ୍ଟିକ୍, ଖାଲି ଟିକେ ସିନ୍ଦୁର ଲଗେଇଛି, କାହିଁକିନା ମିଟିଂ ଅଛି ତ ଆଉ ଟିକେ ପରେ ବି ବାହାରିବି। ପୁଣି କ୍ରିମ୍ ପାଉଡ଼ର ଲଗେଇଥିବି ତ ପୁଣି ବାହାରକୁ ଯିବା ପାଇଁ ହେଲେ ପୁଣି ତା ଆଉଥରେ ଲଗାଇବା ପାଇଁ ପଡ଼ିବ। ମୁଁ କହିଲି ନାଇଁ, ଲଗେଇବିନି, ଏକାବେଳେ ଖାଲି ଟିକେ ସିନ୍ଦୁର ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବି। ଲଗେଇ ଦେଇକି ମୁଁ ମୋର ମନ୍ଦିର ଯାଇକି ଆସିଲା ପରେ ଖା ପିଆ କରିବି, ତାପରେ ମିଟିଂ ବାହାରିବି। ଦେଖନ୍ତୁ ଆଜିର ଆଗକୁ ଆଗକୁ କେମିତି କ'ଣ ଦିନରେ କାମ ରହୁଛି। ବିଶ୍ୱାସ ହଉନି ତୁ ନାହୁଁ ପାଖରେ, କେମିତି ମୋ ଠାରୁ ଅଲଗା ହେଲୁ ରେ। କାଲି ଥିଲୁ ନିଜର, ତୁ ଆଜି କଲୁ ଛଳନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ବାବୁ ବେଟା, କ'ଣ ଖାଉଛ? ଅଲେକ୍ଷଣ, କ'ଣ ଖାଉଛ? ଆଉ ଇପି ନିଜେ ନିଜେ ବନେଇକି ଖାଉଛି। ମୁଁ କାମରେ ବ୍ୟସ୍ତ ଥିଲି, ବାଥରୁମରେ ଥିଲି ନା, ମୁଁ ସଫାସଫି କରୁଥିଲି, ତା ସେ ନିଜେ ନିଜେ କିଣିକି ଆଣିକି ଖାଉଛି। ଚାଲ। ଆଇଲା ବେଳକୁ ଘର ଦ୍ୱାରା କେହି ଅସନା କରିନଥିବ ମନ୍ଦିର। ନମସ୍ତେ ଶିବ ସର୍ବ ପଶୁପତି, ନମସ୍ତେ ଜଗତ ପିତା ଅଗତିର ଗତି। ସବୁ ଲୋକଙ୍କର ତୁମ୍ଭେ ଅଟ ମୁକ୍ତିଦାତା, ଯୋଗୀ ମୁନି ମାନଙ୍କର ପ୍ରିୟ ବରଦାତା। ମଙ୍ଗଳ ହୋଇବା ପାଇଁ ଆମ୍ଭମାନଙ୍କର ଆପଣା ହୋଇବେ ସାକ୍ଷାତରେ ଅବତାର। ଯାହାଙ୍କର ଆଦି ଅନ୍ତ ଜନ୍ମ କର୍ମ କଥା ଗୋଚର ନୁହଁଇ ଯୋଗୀ ମାନଙ୍କୁ ସର୍ବଥା। ନିର୍ଲୋପ ନିର୍ଗୁଣ ଯେହୁଁ ପରମ ଈଶ୍ୱର, ସେ ତୁମ୍ଭ ହୋଇବ କାହୁଁ ଆମ୍ଭକୁ ଗୋଚର। ନମସ୍ତେ ପରମାନନ୍ଦ ସୁଜ୍ଞାନଦାୟକ, ପରମ ମଙ୍ଗଳ ପ୍ରଦ ସର୍ବଗୁଣାଧିକ। ତବ ପାଦ ଅରବିନ୍ଦେ ଲଗ୍ନ ହେବା ଧୂଳି, ଆମ୍ଭେ ସର୍ବ ହେଉଅଛୁ ମସ୍ତକରେ ବୋଳି। ତେଣୁ ସର୍ବକଳମୁଷ ହେଉ ବିନାଶନ, ତ୍ରିଭୁବନ ଲୋକେ ପାନ୍ତୁ ତବ ଦରଶନ। ଶାନ୍ତ ରୂପ ହେଲା ଯେଣୁ ତୁମ୍ଭେ ଦିଗବାସ, ସବୁରି ମଙ୍ଗଳ ତେଣୁ ହୋଇବ ଅବଶ୍ୟ। ସବୁ ପ୍ରାଣୀ ଆବୋରିଲେ ଯେ ଯା ଧର୍ମ ପନ୍ଥା, ଏ ରୂପେ ଅନେକ ସ୍ତୁତି କରିଣ ବିଧାତା। ଘରକୁ ଏବେ ଆସିଗଲି ମନ୍ଦିରରୁ। ଆପଣମାନେ କେବେ ଏମିତି, ଆଜି ଚିତା ନଥିଲା ତ, ଚୁଲି ରଡ଼ ନିଆଁରେ ଏମିତି କେବେ ଝୁଣା ଦେଇଛନ୍ତି? ଓ ବଢ଼ିଆ ଲାଗିବ ଦେବାକୁ। ଘରଟା ଏଇନା ଆମର ପୁରା ମହ ମହ ବାସିବ ଖାଲି। ଆମର ସବୁଦିନ ଆକ୍ଚୁଆଲି ଘରେ ଝୁଣା ହିଁ ରହୁଛୁ। ମୁଁ ଆସିଲା ପରେ ମନ୍ଦିରରୁ ଦିଏ ଆଉ ଘରଟା ପୁରା ବାସିବ ଆଉ ନେଗେଟିଭ୍ ଏନର୍ଜି ରହିବନି ଘରେ କିଛି। ସେଥିପାଇଁ ଝୁଣା କର୍ପୂର ଦିଆଯାଏ। ଆରେ ଲୁଗା ଦାୟିତ୍ୱ ଆମର ଯେ, କିଏ ତ ପୁଣି ଗୋଟେ ଯିବ ନା ନାଇଁ?
କେହି ଯିବେନି ଆଉ।
କେମିତି ଏମିତି କେମିତି କ'ଣ ଖାଲି କହୁଥିଲା ଆମର ବନ୍ଧୁବାନ୍ଧବ। ହଁ, ଏଇଟା ବାଇଣ୍ଡା କ'ଣ କହୁଛି?
ଆରେ କେହି
କିଏ ତୋ ମାଉସୀ ପୁଅରେ କେମିତି ତମ ଆଉ କିଏ ତୁ ମୁଁ ଭାଇ ଯାଇ କିଣିବାକୁ ଲୁଗା?
ଯୋଉ ଦି ମଉସା।
ଏମିତି କେମିତି ସବୁ ଦାୟିତ୍ୱ ପକେଇ ଦଉଛ?
ଯୋଉ ହଉଛି
ଭୋଜି କଥା ବି କହିଛନ୍ତି ପକେଇବାକୁ ତାଙ୍କୁ ଭାଇ ଭାଇକି।
ଯୋଉ ହଉଛି କଣ ଯେ ମନେ ପଡୁନି, ସେଇଥିପାଇଁ ଫୋନ କଲେ ଉଠଉନାହାନ୍ତି।
କିଏ?
ଦି ମଉସା ଯାକ।
ବେକାରିଆ କଥା। ଏବେ ମତେ ଲୁଗା ବ୍ୟବସ୍ଥା କର, କିଏ ଯିବ କିଏ? ଇଏ ୟା କଥା ତ ବିଶ୍ୱାସ କରୁଛୁ? ଏ ଘଡ଼ିଏ ନା ଆଉ ଟିକେ ଫୋନ କରି ଆଉ ଗୋଟା ଘଡ଼ିଏ କହିବ।
ନାଇଁ, ତମେ ଯିବ, ତମ ବୋଉ।
ମୁଁ ତ ଯିବି, କିନ୍ତୁ କିଏ ଆଉ ଯିବ ତମର? ଯଦି କିଏ ଆଉ କିଏ ଯିବ ଭାଇ।
କହିବେନି କିଏ ଯିଏ କିଏ।
ତା ବୋଉ କଥାରେ କିଛି କଥା ନାହିଁ। ଇଏ ବା ଲିଡର, ଇଏ ତାଙ୍କ ଘରେ ଲିଡର।
ଲିଡର ହେଲେ ଏଇଟା ଅଧା କଥା କହିଲେ ଅଧା କଥା ବାହାରକୁ ଯିବନି। ଇଏ କଣ କହୁଛି?
ଆଉ ବାଇଆଣ୍ଡ ନା।
ସିଏ କାଇଁ ବାଇଣୀ ହବ? ଏମ୍ସ ବୁଲେଇକି ତା ବାପାକୁ ଭଲ କରିକି ଆଣି ପୁଣି ବାପାକୁ ନେଇକି ଶ୍ମଶାନ।
କହିଲା ବାଇଆଣ୍ଡ।
ସେ କାଇଁ ବାଇଣୀ ହବ? ଚାଲାକ, ତାଠୁ ଚାଲାକି କେହି ନାହିଁ।
ନାଇଁ ଲୋ, ମୁଁ ତ ମୋଠି କହୁଛି କିଲୋ।
ତ ଲକି ଦିଦି, ଲକି ଦିଦିର ବାପା ଡେଥ୍ କରିଯାଇଛନ୍ତି। ଆଇଛି ଏଠି, କହୁଛି ଭାଉଜ ଲୁଗା ହେରିକା କିଣିବାକୁ ଯିବା। କହୁଛି ଆମ ଘରୁ କେହି ଯିବେନି, ଖାଲି ଅମ୍ଭାଇ ତମେ ମୁଁ ଯିବୁ।
ଭିଡ଼ିଓ ଚାଲିଛି।
ଆଲୋ, ତୁ ସବୁ ଦାୟିତ୍ୱ କ'ଣ ଆମ ଉପରେ ପକେଇ ଦଉଛୁ? ହାଁ, ଠନ ଠନ ଗୋପାଳ ରଖିଛୁ ନା ନାଇଁ? ଠନ ଠନ ଗୋପାଳ ନାହିଁ, ଖାଲି ଡାକିକି ଆଉଛୁ ମତେ।
ଠନ ଠନ ଗୋପାଳ ଅଛି।
ପଇସା ନାହିଁ ମାନେ ଭାଉଜ ଯିବନି ବିଲକୁଲ।
ପଇସା ଅଛି, ପଇସା ଯାଉଛି, ଯିବି ପୋଷ୍ଟ ଆଣିବି।
ଏଇ ନାରାୟଣପଡ଼ା ଆମର ଡାକି ଆଣିବୁ ଟିକେ, ଆମର ଗୋଟେ ଖାତା ଖୋଲା ହବ ସେଖୁ ନାଁରେ।
ବାପାଙ୍କ ଆକାଉଣ୍ଟ ଅଛି 14,000।
ଆଇଛି ଲୁଗାପଟା କଥା କଥା ହବ ବୋଲିକା।
ଯୋଉ ହଉଛି ବାପାଙ୍କ ଆକାଉଣ୍ଟ
ମୁଁ ଘରକୁ ଯିବି, କଥା ହେବି ବୋଉଙ୍କ ସାଙ୍ଗେ କ'ଣ କହୁଛନ୍ତି, ତାପରେ ଦେଖିବା।
ବାପାଙ୍କ ଆକାଉଣ୍ଟ।
ତ ଚାଲନ୍ତୁ, ଲକି ସେଠି ବସିଛି ଟିକେ କଥା ହେବା ପାଇଁ ମୋ ସାଙ୍ଗରେ। କଥା ହବ କ'ଣ, ଯେଉଁ କ'ଣ ସବୁ କେମିତି କ'ଣ କାମ ହେବ ତାଙ୍କର, ତ ବୁଝିବାକୁ ପଡ଼ିବ ସବୁ କିଛି। ରଶ୍ମିତା ସହିତ ମୁଁ ସକାଳୁ ଆକ୍ଚୁଆଲି ଆଜି କଥା ହେଉନି, ମୋତେ କାହିଁକିନା କଷ୍ଟ ହେଲା, ତ ସେଥିପାଇଁ ମୁଁ ଆଉ ଟିକେ କଥାବାର୍ତ୍ତା ହେବା ଆଜି।
ତେଲ ଗୋଟା ଅଛି।
ପଠଉନୁ ପଇସା ଦେଇକି। ତ ଆକ୍ଚୁଆଲି ଘରର ସଉଦା ସରିଗଲାଣି, ତ ରଶ୍ମିତାକୁ ଦେଇଥିଲି ଏଇ ମାସର ସଉଦା ପଇସାଟା। ମୁଁ କହିଲି ରଖିଥା, ଆଉ ସଉଦାପତ୍ର ଆସିବ। ତ ସେ ତେଲ ଫେଲ ସରିଗଲାଣି, ତ କହୁଛି ନାନୀ ତେଲ ସରିଗଲାଣି। ମୁଁ କହିଲି ପଇସା ଦେଇକି ପଠା। ମୁଁ ପଇସା ପତ୍ର ରଖେନି, କହିଛି ଆପଣମାନଙ୍କୁ, ମୋ ହାତରେ ପଇସା ପତ୍ର ରଖେନି, କାହିଁକିନା ରଖିଲେ ମୁଁ କେଉଁଠି ବାଉଳା ଲୋକ, ଫୋପାଡ଼ି ଦିଏ, ମୋର ମନେ ପଡ଼େନି। ତ ସେଥିପାଇଁକା ତ ଯିବି, ସଉଦାପତ୍ର ବି ଘରର ଆସିବ ଆଜି ବାକି ନୁହେଁ, ଆଜି ତ ମିଟିଂ ଅଛି, ଆଜି ନୁହେଁ। ରଶ୍ମିତା ସହିତ ସକାଳୁ ମୁଁ ଆକ୍ଚୁଆଲି କଥା ହେଉନି ମୋ ଆଡ଼ୁ। ତ କାଲି ହେଲା କ'ଣ କି, ଆପଣମାନେ ଜାଣିବାକୁ ଚାହିଁବେ କି କ'ଣ ପାଇଁ, କାହିଁକିନା କାଲି ହେଲା ଦିନଯାକ ଟିକେ କାମ ଥିଲା ଅଧିକ। ସେଠୁ ମୁଁ କହିଲି ଝିଅ ଟିକେ ଜନ୍କୁ ଖାଇବାକୁ ଦେଇଦେ। ତ ଜନ୍ଟା ଆମର ଆକ୍ଚୁଆଲି ରାଗ ଫାଗ ଜିନିଷ ସେ ଖାଇପାରେନି। ଭାତ ଡାଲି ଦେଲେ ଗୋଳେଇକି ସେ ଖାଇବ, ନହେଲେ ଭାତ ସୋୟାବିନ୍ ଦେଲେ ବି ଖାଇବ, ଭାତ ଚିକେନ୍ ଫିକେନ୍ ଦେଲେ ଖାଇବ। ତ କାଲି ତରକାରୀ ହେଇଥିଲା, ସେ ତରକାରୀ ତାକୁ ଗୋଳେଇକି ଦେଇଛି, ସେ ଖାଇନି। ସକାଳୁ ମୁଁ ଆଜି ଦେଖିଲା ବେଳକୁ ଖାଇନି। ମୁଁ କହିଲି ଆରେ ତାକୁ କାଇଁ ତରକାରୀ ଗୋଳେଇକୁ ଡାଲି ବାଲି ଗୋଳେଇକି ଦେଲୁନୁ, ତୁ ଗୋଟେ ଡାଲି ତାକୁ ଗୋଳେଇକି ଦେଇଥାନ୍ତୁ ନା, ଆମ ପିଲା ଯେମିତି ସିଏ ସେମିତି। ମୁଁ ଏତିକି କହିଛି। ମୋତେ କହୁଛି ହଉ ତାହେଲେ ମୁଁ ଯଦି ନ ଦେଇପାରୁଛି ତାହେଲେ ତମେ ତୁମର ଦେବ, ମୋତେ ଏମିତି କହିଲା। ମୁଁ ସେଠୁ କହିଲି ଆରେ ମୁଁ କ'ଣ ଦେବି, ତୁ ମୁଁ ଯଦି ଏଇ ଜିନିଷଟା କହିଲି ତୁ ଜାଣିନୁ। ନାଇଁ ନାନୀ, ହଉ ମୁଁ ତ ଜାଣିନି, ମୁଁ କାଲି ଏଇଠୁ ଡାଲିରେ ତାକୁ ଗୋଳେଇକି ଦେଇଦେବି। ତାକୁ ସେଦିନ ଖୁଆଇ ଦେଉଥିଲି ଆକ୍ଚୁଆଲି। ମୁଁ ଯେବେଠୁ ବୋଲବମ୍ ଗଲି ତ ଆଉ ତ କେହି ଖୁଆଇବାକୁ ନାହିଁ, ରଶ୍ମିତା ତା ପାଖରେ ନେଇକି ସେମିତି ଥୋଇଦିଏ, ସେ ତାର ଖାଇ ଦେଇଛି ଭୋକରେ। କହିଲା ନାନୀ ଆଉ ତୁମେ ଖୋଇବନି, ଖୋଇବା ଅଭ୍ୟାସ ଛାଡ଼ିଦିଅ, ତାକୁ ତୁମେ ଦେଇଦେବ ଏମିତି କରିଛି ସେ ଖାଉଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆଉ ତ ମୋତେ ଏମିତି କହିଲା, ମୁଁ ଯଦି କରିପାରୁନି ତାହେଲେ ତୁମେ କରିବ। ମୋତେ ଆଉ ସେଠି ଭଲ ଲାଗିଲାନି। ମାନେ ଆରେ ଗୋଟେ ଜିନିଷ ଶିଖିବା ଦରକାର ନାହିଁ ନାନୀ, ଏଇ ଜିନିଷଟା କହିଲେ ଏଇ ଜିନିଷଟା ସେ ଖାଉନି, ତୁମେ ତାକୁ ଏଇ ଜିନିଷଟା କରିକି ଦେବା। ତ ସେ ସେଠି କହିବା କଥା କ'ଣ, ନାଇଁ ନାନୀ ହଉ ହଉ ତାହେଲେ ତାକୁ ତାହେଲେ ଡାଲିରେ ଗୋଳେଇକି ଦେବି। ମୋତେ ହଠାତ୍ କହୁଛି ନାଇଁ ମୁଁ ଯଦି କରିପାରୁନି ତୁମେ ତୁମର କରିବ ତାହେଲେ। ତ ମୋତେ ଭଲ ଲାଗିଲାନି, ଏବେ ମୋ ଆଡ଼ୁ ଟିକେ ଚୁପ୍ ହେଇଗଲି। ଆଉ କଥା କହିବାର ତାକୁ ଆଜି ଜମା ବି ଇଚ୍ଛା ନାହିଁ, ରଶ୍ମିତାକୁ କଥା କହିବାର ଜମା ବି ଆଜି ଇଚ୍ଛା ନାହିଁ। ବେଳେବେଳେ ଦେଖିଥିବେ ବଡ଼ ବଡ଼ ମାନେ ଇସ୍ୟୁ ହେଉଥିବ, କଷ୍ଟ ହେବନି, କିନ୍ତୁ ଛୋଟିଆ ଜିନିଷଟେ ଭାରି କଷ୍ଟ ଦିଏ। ତ ମୋତେ ଭଲ ଲାଗିଲାନି। ଯେମିତି କମେଣ୍ଟ ବକ୍ସରେ ବହୁତ ଜଣ ସେ ଗୋଟେ କିଏ ଲିଜୁନ ଅଛି ଗୋଟେ କ'ଣ ଲେଖୁଛି, ମାଲୋ ଓଡ଼ିଆରେ ଯେଉଁଭଳିଆ କଞ୍ଚା ଭାଷା ଲେଖୁଛି, ମୁଁ ପଢ଼ୁଥିଲି, ମୋତେ ଶୋଧୁଛି ଆଲୋ ଏ ଅମୁକ। ମୁଁ କହିଲି ମାଲୋ ଏଇଟା କେଉଁଠୁ ଆଇଛି, କିଭଳି ଅଭଦ୍ର ଶୋଧାଶୋଧି କରୁଛି। ଏ ତ ରଶ୍ମିତା ତା ବାପ ଘରୁ ଆଣିକି ପିନ୍ଧିଲା। ମୁଁ ବା କହିଲି ରଶ୍ମିତା ବାପ ଘର କ'ଣ, ଆମେ ଏମିତି ଶାଶୁଘର ପାଇଛୁ ଯେ ଆମକୁ ଆମ ବାପ ଘର ବି ଜରୁରତ ନାହିଁ କି ବାପ ଘରେ ଆମେ କେବେ ଡିପେଣ୍ଡେବଲ୍ ନୁହଁ। ମୁଁ ଯେବେ ଟିକେ ଡିପେଣ୍ଡେବଲ୍ ଥିଲି, ଯେବେ ନୂଆ ନୂଆ ବାହାଘର ହେଇଥିଲା, ଭାଇନା ସେତେବେଳେ ଯେତେବେଳେ କିଛି କରୁନଥିଲେ, ସେତେବେଳେ ମୁଁ ଟିକେ ଡିପେଣ୍ଡେବଲ୍ ଥିଲି। କିନ୍ତୁ ତାପରେ ମୁଁ କେବେ ଡିପେଣ୍ଡେବଲ୍ ହେଇନି ବାପ ଘରେ। ଆଜି ମୁଁ ଇଆଡ଼େ ଯିବି ମୋତେ ଏତିକି ଟଙ୍କା ଛାଡ଼, ଆଜି ମୁଁ ସିଆଡ଼େ ଯିବି ମୋତେ ଏତିକି ଟଙ୍କା ଦିଅ। ରଶ୍ମିତାକୁ ବି ପଚାରନ୍ତୁ, ତା ବାପ ଘରେ ବି ତ କିଛି ନାହିଁ। ଆମ ଶାଶୁ ଘରେ ଯାହା ଅଛି ଆମକୁ ଆମ ସବୁଥିରେ ସେମାନେ ଆମକୁ ସାହାଯ୍ୟ କରନ୍ତି। ସେ ମୁଁ ରଶ୍ମିତାକୁ କରେ କି ଭାଇନା କରନ୍ତୁ କି ମା କରନ୍ତୁ, କେହି ବି କରନ୍ତୁ। ତ ଆମ ଶାଶୁଘର ବହୁତ କିଛି ଅଛି, ଆମେ କାହିଁ ବାପ ଘରେ ହାତ ପତେଇବୁ? ବହୁତ ଜଣ କିଛି ଜଣ ଅଛନ୍ତି ତା ବାପ ଘରୁ ତାକୁ ସବୁ ଦେଉଛନ୍ତି। ମଲା ଝିଅଟା ସେ ଶାଶୁଘରୁ ବାପ ଘରକୁ ଗଲା, କ'ଣ ଖଣ୍ଡେ ଲୁଗା ଆଣିକି ଆସିବନି ନା କ'ଣ? କିନ୍ତୁ ଏଠି ଆମେ ଯେତିକି ପିନ୍ଧୁ, ଲଗେଇବା, ଖାଇବା, ଆମର ଯେତିକି ଫ୍ରିଡ଼ମ୍ ଏଠି ଆମର ଯେତିକି ଆମେ ମାନେ ବହୁତ ନିଜକୁ ଗୋଟେ ଖୁସିରେ ଚଳୁ, କିନ୍ତୁ ଆମ ବାପ ଘରମାନଙ୍କରେ ବି ଆମେ ଏତିକି ଚଳିପାରୁନା, ଏଇଟା ସତ। କାରଣ ଲୋକମାନେ କୁହନ୍ତି ଶାଶୁ ଘରେ ଝିଅମାନେ ଟିକେ ରେଷ୍ଟ୍ରିକ୍ସନ୍ରେ ରୁହନ୍ତି, କିନ୍ତୁ ନାହିଁ, ଆମ ଶାଶୁ ଘରେ ଆମେ ବହୁତ ବଢ଼ିଆ। ବାପ ଘରେ ବରଂ ଆମର ରେଷ୍ଟ୍ରିକ୍ସନ୍ ଥାଏ। ମୁଁ ତ ବହୁତ ହାପି ଏ ଶାଶୁ ଘରେ ପାଇକି, କାହିଁକିନା ଏଠି ସବୁ ପ୍ରକାର ସ୍ୱାଧୀନତା ମୋତେ ମିଳିଛି। ଆଉ ସ୍ୱାଧୀନତା ମିଳିଲା ବୋଲି ମୁଁ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଲି ଆପଣମାନଙ୍କ ଆଗରେ। ସେ ରଶ୍ମିତା ହଉନା କାହିଁକି, ଏଠି ବି ଆମର ବହୁତ ଫ୍ରିଡ଼ମ୍। ଆମକୁ କେଉଁ ବାପ ଘର ନାହିଁ ତ, କେଉଁ ବାପ ନା ତା ବାପ ଘର କିଛି ନାହିଁ, କେହି ଆମକୁ ଅନାନ୍ତିନି। ତ ଆମ ମେଡ଼ିକାଲ ହଉ କିଛି ବି ହଉ, ଆମକୁ ଜଣେ ଲେଖିଛି ମେଡ଼ିକାଲ ଖର୍ଚ୍ଚ ରଶ୍ମିତା ବାପ ଘର କରନ୍ତି। କେଉଁ ଦିନ ରଶ୍ମିତା ବାପ ଘର ଗୋଟେ ଟଙ୍କା ବି ମେଡ଼ିକାଲ ପାଇଁ ଦିଅନ୍ତି ନା। ଫୋନ୍ କଲେ ବା ରଶ୍ମିତା ଫୋନ୍ କରିବ, ଆସିବ ଟିକେ ମେଡ଼ିକାଲ ନେଇକି ଯାଉ, ତା ଭାଇମାନେ କହିବେ ଆମର କାମ ଅଛି, ମୋର କାମ ଥିଲେ ବି ମୁଁ ନେଇକି ଯାଏ। ଆଉ ମେଡ଼ିକାଲ ଖର୍ଚ୍ଚ କିଏ ଦେଉଛି, କିଏ କାହା ବୋଝ ଉଠାଉଛି କହିଲ? ଆଜିକାଲି ସତ କଥା କହିଲେ ସମସ୍ତେ କହିବେ କହିଲା, କିନ୍ତୁ ସତ କଥା କେହି ବି ଟଙ୍କାଟା ଖର୍ଚ୍ଚ କରନ୍ତିନି। ଯାହା ବି କରୁ ଆମ ଫ୍ୟାମିଲି ଏତିକି ଟିକେ ଲୋକ ବଳ ଆମର ନାହିଁ, ସେଥିପାଇଁ ମୋତେ ସବୁଥିରେ ଯେଉଁ ଇନଭଲ୍ଭ ହେବା ପାଇଁ ପଡ଼ୁଛି। ସବୁ ଜିନିଷ ଯୁଆଡ଼େ ନଗଲେ ସିଆଡ଼େ ନ ହେଉଛି, କାରଣ ଭାଇନା ଜଣେ ଲୋକକୁ ସେ ଯଦି ସବୁ ଜିନିଷକୁ ବାହାରକୁ ପ୍ରତ୍ୟେକ ଦିନ ଯିବେ, ଦୋକାନ କେମିତି ଚାଲିବ? ମାନେ ଏମିତି ଏମିତି କଥା କି ରଶ୍ମିତାର ରଶ୍ମିତା ମୋତେ କଥା କହୁଛି ଆସିକି ଯେମିତି ସକାଳୁ ଏମିତି କହିଲି, ତୁ ମାନେ ନୀରବ ହେଇଗଲି ମୋ ଆଡ଼ୁ, ଯାହା ଚୁପ୍ ସେ ସକାଳୁ ବସୁଥିଲା ଆଉ ଧୁଡ଼ଧାଡ଼ ଧୁଡ଼ଧାଡ଼ ହେଇକି ଯାଇକି ରୋଷେଇବାସ କଲା। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ଆମ ତଳ ସାନମାନଙ୍କୁ ଆକଟ କରିବା ଦରକାର ନାହିଁ, ହେଲେ ନୀରବ ହେଇଯିବା ଦରକାର, ଆପେ ସାଇଜ ହେଇଯିବେ। ଝଗଡ଼ା ସବୁ ଜିନିଷର ବା ସବୁ ଜିନିଷରେ ଆକଟ କାମ ଦିଏନି, ବେଳେବେଳେ ନୀରବ ହେଇଯିବା ଦରକାର। ଯେ ନୀରବ ହେଇଗଲେ ଏକାଥରେ ଚୁପ୍ ହେଲା। ମୋତେ କାହା ସହିତ ଝଗଡ଼ା କରିବାକୁ ଭଲ ଲାଗେନି।
ଆଉ ଯାହାକୁ ମୁଁ ବେଶୀ ଚାହେଁ ହଁ ସେ ଭଲରେ ରହୁ, ଭଲ ପାଉ, ସେଇ ତ ବେଳେବେଳେ ମୋତେ ଏମିତି କିଛି କହିଦିଏ ଯେ ମୋତେ କଷ୍ଟ ହୁଏ। ଆଉ କଷ୍ଟ ଦେଲେ ଦିଅ, ଆମକୁ ଆମେ ତୁମକୁ ପଲଟିକି ଜବାବ ଦେବାର ନାହିଁ, ଆମେ ନୀରବ ହେଇଯିବୁ, ତାପରେ ବଇଁଶୀ ବାଜିଯିବ। ଭାଇନାଙ୍କ ପାଖେ ମୁଁ ସେଇଆ କରେ ତ, ଭାଇନାଙ୍କ ସହିତ ଦିନ ରାତି ଦିନ ରାତି ଲାଗିଥିବି। ଯଦି ସେ କ'ଣ ଗୋଟେ କହିଲେ ଏମିତି ସବୁବେଳେ ସବୁବେଳେ ସେ ଶୋଧୁଥିବେ, ଯଦି ଏମିତି ପଦେ କିଛି କଥା ଛୋଟ କଥାଟେ ଥିବ, ଭାରି କଷ୍ଟ ହେବ, ପୁରା ନୀରବ ହେଇଯିବି। ତାପରେ ଚାପି 2 ଦିନ ପରେ ସାଇଜି। ମୋତେ କାହା ସହିତ କଳି ଝଗଡ଼ା କରିବାକୁ ଭଲ ଲାଗେନି। ଯାହା କହିବି ମୁହଁରେ କହିବି, ଯେଉଁଠି ଦେଖିବି ଏଇ ପ୍ରଶ୍ନର କିଛି ଉତ୍ତର ନାହିଁ, ନୀରବ, ଆପେ ଲାଇନ୍କି ପଳାଇ ଆସିବେ। ଏଇଟା ହେଲା ବୁଦ୍ଧିମାନ ଲୋକର କାମ। ଆଉ ଯେଉଁମାନେ କଳିକାଣ୍ଡି ଯେମିତି ଭିଡ଼ିଓ କମେଣ୍ଟ ବକ୍ସରେ ଅଛନ୍ତି, ବୋପା ଲୋକ କଳି ପୂଜା କଲା ଭଳିଆ ମୋ ସାଙ୍ଗେ ହେଉଛନ୍ତି, ଆଲୋ ତୁ ଅମୁକ ଲୋ, ଆଲୋ ତୁ ସମୁକ ଲୋ, ମୁଁ କହିଲି ବୋପା ମା, ଏରା କୁଆଡ଼ୁ ପିଜି କରିକି ଆଇଛନ୍ତି। ଯାହା ବି ହଉ, ବ୍ଲଗ୍ ଆପଣମାନେ ଦେଖନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ସେ କମେଣ୍ଟ ଶୁଣି ଶୁଣି 4 ବର୍ଷ ହେଲା, ସେଟା କେଉଁ ଦେହ ମୋ ଦେହକୁ କିଛି ଲାଗୁନି କି ମୋତେ କିଛି କାଟୁନି। କେତେବେଳେ ସମୟ ଯେ କମେଣ୍ଟ ବକ୍ସ ବସିକି ଭଲ କମେଣ୍ଟ ଗୁଡ଼ା ପଢ଼ିଲା ବେଳେ ମୋତେ ବହୁତ ମୋଟିଭେଟ୍ ହୁଏ। ଭଲ କମେଣ୍ଟର ସ୍କ୍ରିନସଟ୍ ନେଇକି ମୁଁ ଆକ୍ଚୁଆଲି ମୋ ଷ୍ଟାଟସ୍ରେ ବି ଲଗାଏ। ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ସେମାନେ ଜାଣିଥିବେ, ମୁଁ ନେଇକି ଷ୍ଟାଟସ୍ ଦିଏ। ଚାଲ ଲକି, ଆସିବୁ ଆଲୋ, ସେଇଠି ବସିବୁ ନା ଇଆଡ଼େ ଆସିବୁ? ନା ବସ, ସେଇଠି ବସିଥା। କହିଲେ ଛୁଆଁ ଛୁତି ହବ ତ, ମୁଁ ସେଥିପାଇଁ ଇଆଡ଼େ ଡାକୁନି, ନହେଲେ କିଛି ନାହିଁ। ମୁଁ ଟିକେ ରେଷ୍ଟ ନେଇଯାଉଛି ଲୋ, ଭାରି ହାଲିଆ ଲାଗିଲାଣି ସକାଳୁ କାମ କରିକି।
ତୁ ଦେବତା ମୁଁ ମଣିଷ, ସେଥିପାଇଁ ମୁଁ ତୋର ଦାସ। ତୁ ରଖିବୁ କି ତୁ ମାରିବୁ, ତୋ ହାତରେ ମୋ ଆୟୁଷ।
ହଁ, ମିଟିଂରେ ଦେଖା ଦେଖି ହବା।
37 ଟଙ୍କା ନବ ନା ନାହିଁ? ନବ ତ? ଯିଏ ନବ ହଁ କର, ଯିଏ ନ ନବ ନାହିଁ କର। ଯିଏ ନ ନବ, ଯିଏ ନ ନବ ହାତ ଟେକ। ଯିଏ ନ ନବ ହାତ ଟେକ। ମାଉସୀ, ନ ନବ ହାତ ଟେକ। ଚିନି ବସ୍ତା ଏବେ ଗାଡି ଆସି ଲାଗିବ, ନବ 36 ଟଙ୍କା। 44 ଟଙ୍କା ଦେବିନି ଆଉ, 36 ଟଙ୍କା ଦେବି। ନବ ନା ନାହିଁ? ଗୋଟେ ଆମର ହଳଦୀ ପ୍ୟାକେଟ ସରିଗଲା ଘରେ, 100 ଗ୍ରାମର ହଳଦୀ ଗ୍ରାମ ଭାରତ ମସଲା। ଭାରତ ମସଲା କାଗଜ ୟୁଜ୍ ହଉନି। ଭାରତ ମସଲା, ରୁଚି ମସଲା ସବୁ ଏଗୁଡ଼ା ଆମର ବ୍ରାଣ୍ଡ ଜିନିଷ। ତ ସୋସାଇଟିର ନିଜର କିଛି ପ୍ୟାକେଟ ଜିନିଷ ନାହିଁ। ଆପଣ ଆଗରୁ ମନେ ରଖନ୍ତୁ, ସୋସାଇଟିର ନିଜର କୌଣସି ପ୍ୟାକେଟ ସିଏ ନାହିଁ। ସିଏ ମାର୍କେଟରୁ ଯାହା କିଣୁଛନ୍ତି, ଯୋଉ ଠକାମିର ଶିକାର ହଉଛନ୍ତି, ସେ ଶିକାରଟାକୁ ସେ ବନ୍ଦ କରିବା ପାଇଁ ଯେ ସେ ଲସ୍ 2 ଟଙ୍କା କୋଉଠୁ ପାଉଛି ନା ସରକାରଙ୍କୁ କାର୍ଡ ଦେଖେଇକି ଏଇ ଯୋଉ ମାଉସୀ ଅଛନ୍ତି କି ମ୍ୟାଡାମ ଅଛନ୍ତି, ଏ କିଏ ଅଛନ୍ତି, ଆଙ୍କର ଆମେ ଫେର ରଖିଛୁ।
ମୁଁ ଲିଜା ମହାପାତ୍ର। ଆପଣମାନେ ବହୁତ ଜଣ ଏଥିରୁ ଚିହ୍ନିଥିବେ, ବହୁତ ଜଣ ମୋର ମାମା ମାନେ ଅଛନ୍ତି ଚିହ୍ନି ନଥିବେ ମୋତେ। ଆମର ହେଉଛି ମୁଗମଣ୍ଡା। ତ ଏଇଥିରେ ଜବ୍ କରିବାର ଆଗ୍ରହ ମୋର ଜମା ବି ନଥିଲା। ଯେତେବେଳେ ସାର୍ ମୋତେ ଏଇ ବିଷୟରେ ଜଣେଇଥିଲେ, ମୁଁ ଭାବିଲି ଠକ ଏଗୁଡ଼ା। ଏଥିରେ ମୋର ବିଲକୁଲ ଆକ୍ଚୁଆଲି ବିଶ୍ୱାସ ନଥିଲା ଜବ୍ ଫବ୍ କରିବା ଏଥିରେ କ'ଣ ଏମିତି ଗୋଟେ ସତରେ ଏମିତି ଗୋଟେ 50 ଟଙ୍କାରେ ଆମମାନଙ୍କୁ ଗୋଟେ ଇନ୍ସୁରାନ୍ସ ମିଳୁଛି, ଏଇଟା ଗୋଟେ ସହଜ କଥା, ଏଇଟା ମୁଁ ବି ବିଶ୍ୱାସ କଲିନି। ବହୁତ ଥର ମୋତେ କନଭିନ୍ସ କରାଗଲା, ଅଫିସରୁ ବହୁତ ସାରା ଫୋନ୍ ଆସିଲା, ମୋର ମ୍ୟାଡ଼ାମ୍ ମାନେ, ସାର୍ ବି ମୋତେ ବହୁତ କନଭିନ୍ସ କଲେ। ଆଉ କଲା ପରେ ମୁଁ ସେମିତି ଆଜ୍ଞା ଜଏନ୍ କରିନି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବର, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ତ ଲୋକମାନେ ମୋ ଉପରେ ବିଶ୍ୱାସ କରନ୍ତି। ତ ଫାଷ୍ଟ ମୁଁ ଗଲି ଏଠି ସର୍ଚ୍ଚ କରିବା ପାଇଁ ଅଫିସକି। ଆଉ ସେଠି ଯେତେବେଳେ ଅଫିସରେ ଯାଇ ମୁଁ ପହଞ୍ଚିଲି, ମୋତେ ସାର୍ ଯାହା ବି ଆମ ଘରକୁ ଆସିଥିଲେ ଦେଖି କହିଥିଲେ, ମୁଁ ସେଠି ଗଲା ପରେ ସେୟା ଦେଖିଲି। ମୋତେ ବି ଉଦ୍ବୋଧ ହେଲା କି ନାଇଁ, ଏଇ ଜିନିଷଟା ଆମ ଅଞ୍ଚଳକୁ ଆସିବା ଦରକାର ଆଉ ଘରେ ଘରେ ପହଞ୍ଚିବା ଦରକାର। ତାପରେ ଆମେମାନେ ସମସ୍ତେ ଗୋଟେ ଟିମ୍ କରିଥିଲୁ। ଆପଣମାନଙ୍କ ପାଖରେ କେମିତି ପହଞ୍ଚିବୁ ତାର ବାଟ ମଧ୍ୟ ଖୋଜୁଥିଲୁ। ଆପଣମାନଙ୍କୁ ବସେଇକି ଏତେ ବଡ଼ ଗୋଟେ ମିଟିଂ ଆରେଞ୍ଜ କରିବା, ଏଇଟା ମୋ ପାଖରେ ଗାଁର ଝିଅ ହିସାବରେ ବା ଗାଁର ବୋହୂ ହିସାବରେ ବିଲକୁଲ ସମ୍ଭବ ନୁହେଁ। ଏଇ ସବୁ ଅସମ୍ଭବକୁ ସମ୍ଭବ କେବଳ କୁଆଡ଼େ ଗଲେ ରିଙ୍କୁ କରିଛନ୍ତି। ତ ମୁଁ ଗୋଟେ ତାଳି ତାଙ୍କ ପାଇଁ। କୁଆଡ଼େ ବହୁତ ବଢ଼ିଆ କାମ କରୁଛି ଆଜ୍ଞା, ବହୁତ ମାନେ ଏତେ କମ୍ ଦିନ ଭିତରେ ଆମେ ଏତେ ଇମ୍ପ୍ରୁଭ୍ କରିଗଲୁଣି କି ମୁଁ କେବେ ଇମାଜିନ୍ ବି କରିନଥିଲି। ବାସ୍ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ବିଶ୍ୱାସ କରିବେ କି ଅବିଶ୍ୱାସ କରିବେ, ସେଇଟା ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ଇଚ୍ଛା। କାର୍ଡ କରିବା ନ କରିବା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏତିକି ସହଯୋଗ ଆପଣମାନଙ୍କୁ କରିପାରିବି କି ଆମର ଯେଉଁ ଡାଲି ଚାଉଳର ଗୋଟେ ସଂସାର ଅଛି, ସେଇଟା ତ ଆମର ନିହାତି ରାତି ପାଇଲେ ଚାଲିବ। ସକାଳୁ ଭାତ ସାଙ୍ଗକୁ ଡାଲି ନିହାତି ଦରକାର। ଇନ୍ସୁରାନ୍ସ କଥା ଗୁଳି ମାର, ସେଇଟା ପର କଥା। ସକାଳ ପାଇଲେ ଆମର ଖାଇବାଟା ଜରୁରୀ। ତ ଯୋଉଟାକି ଆମର ସେଇ ସଂସ୍ଥା ଆପଣମାନଙ୍କୁ ଯୋଗେଇଦେବ। ସାର୍ ତ ଆପଣମାନଙ୍କୁ ସବୁ କିଛି ବୁଝେଇଲେ, ଆପଣମାନେ କେତେ ଭଲସେ ବୁଝିପାରିବେ। ତ ସାର୍ଙ୍କ ସହିତ ମୁଁ ରାତି ଦିନ କଜିଆ କରି କରି ସାର୍ଙ୍କୁ ଆଣିଛି ମାନେ ମିଟିଂ କରିବା। ସାର୍ ଜମା ବି ମଙ୍ଗନ୍ତି, ମୋର ଗଲେ 500 ଟଙ୍କା ଖର୍ଚ୍ଚ ହେଇଯିବ। ତ ମୁଁ କହିଲି, ସାର୍, 500 ଟଙ୍କା ଛୁଆମାନେ ଆପଣମାନଙ୍କୁ ଜଏନିଂ ଦେଇଛୁ, ଆପଣମାନଙ୍କୁ କୋଉ ପିଲା କାଳେ ଡିଷ୍ଟର୍ବ କରିବେ, ସେଥିପାଇଁ ଆମେ ବହୁତ ସାରା ଝିଅ ପିଲାଙ୍କୁ ଏଥିରେ ଜଏନିଂ ଦେଇଛୁ। ଯେମିତି ମୋ 2 ଜଣ ଷ୍ଟାଫ୍ ଅଛନ୍ତି, ପିଲା ଅଛନ୍ତି।
ଆପଣମାନଙ୍କ ଘରେ ଘରେ ପହଞ୍ଚିବେ, ଆପଣମାନଙ୍କୁ ବୁଝେଇବେ, ଆପଣମାନଙ୍କୁ ଉଦ୍ବୋଧ କରାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଅନୁରୋଧ କରିବି ଗୋଟେ ଗୋଟେ କାର୍ଡ଼ କରିବେ ଆଉ ନିଜର ପରିବାରକୁ ଭଲରେ ପ୍ରତିପୋଷଣ କରିବେ। ଅର୍ଥ ଅଭାବ ହେଉଛି ଜୀବନରେ ଆଜ୍ଞା ସବୁଠୁ ବଡ଼ କଷ୍ଟ। ଯଦି ଟଙ୍କା ନାହିଁ, ତାହେଲେ କିଛି ନାହିଁ। ଯଦି ଆମେ 2 ପଇସା ବଞ୍ଚେଇ ପାରିବା, ତାହେଲେ ଆମ ସ୍ୱାମୀର ସାହସ ଆମେ ହେଇପାରିବା। ତେଣୁ ମୁଁ ଚାହେଁ ଆପଣମାନେ ଏ କାର୍ଡ଼ କରିବେ ଆଉ ଆପଣମାନଙ୍କର ଏ ଡାଲି ଚାଉଳର ସଂସାରକୁ ନିହାତି ଖୁସିରେ ଚଳେଇବେ। କ'ଣ କହୁଛନ୍ତି ସମସ୍ତେ? ଆଜ୍ଞା, କିଛି ନାହିଁ, ହବ। ଆମର ଏବେ କାମ ଆରମ୍ଭ ହେଇଗଲାଣି।
ନାଇଁ, ଆକ୍ଚୁଆଲି ଆଉ ଟିକେ ଟିକେ ରହିଗଲା ଏଠି। ମ୍ୟାଡାମ ଯୋଉ କହିଲେ, ସାର୍ କହିଲେ ମୁଁ ଗଲା ମାନେ 500 ଟଙ୍କା ଖର୍ଚ୍ଚ ହବ। ହେଲା। ସେଇଟା ମୁଁ କଣ କହିଲେ, ମାନେ ତାଙ୍କୁ ଏଇଥିପାଇଁ କହିଲି ଯେ ମୋର ସମୟର ବି କିଛି ମୂଲ୍ୟ ଅଛି। ଟଙ୍କା ମଣିଷ ଜୀବନରେ କିଛି ନୁହଁ, ମୋର ସମୟର ବି ମୂଲ୍ୟ ଅଛି। ମୁଁ ଯଦି ସେଠି ରହିବି ଅଫିସରେ, ମୋର କେତେ ଲୋକ ମତେ ଦେଖା କରିବାକୁ ଆସିବେ, ମୁଁ ଦସ୍ତଖତ କରିବି, ଖାତା ନେବେ, ଇଏ କରିବେ, ସେ ବହୁତ ସମୟ ଅଛି।
ତ ଚାଲନ୍ତୁ, ଗୋଟେ ଜାଗାରେ ଏବେ ମିଟିଂ ସରିଲା, ଆମେ ଆଉ ଗୋଟେ ଜାଗାରେ ମିଟିଂ କରିବା। ସାର୍ ବି ଅଛନ୍ତି। ତ ଚାଲନ୍ତୁ, ଏଇଠି ଆମର ଆଉ ଗୋଟେ ମିଟିଂ ଆରେଞ୍ଜ ହେଉଛି। ସାର୍ ଗୋଟେ ମିଟିଂରେ ପୁରା ଗର୍ଜି ଗର୍ଜି ସାର୍ଙ୍କ ତଣ୍ଟି ଦରଜ। ଆମେ ବି ଗର୍ଜିଛୁ, ସାର୍ ଏକା ନୁହନ୍ତି, କାହିଁକିନା ଏ ଭିଡ଼ିଓ ଆମର ଗ୍ରୁପରେ ପଡ଼ିବ, ସବୁ କ୍ରେଡିଟ୍ ସାର୍ଙ୍କୁ ଯିବ ନା କ'ଣ? ଆମେ ବି ସେଥିରୁ ଅଧା କ୍ରେଡିଟ୍ ନେବୁ ନା ନାଇଁ? ପୁଣି ଗଲେ କି ଆଉଥରେ?
ନାଇଁ, ଏଠିକି ଯାଇଛନ୍ତି ଦୋକାନ।
ଆଚ୍ଛା। ତ ଏଇଠି ଆମର ସବୁ ମା ମାନେ ପୁରା ରୁଣ୍ଡ ହେଇଗଲେଣି। ମୋର ଷ୍ଟାଫ୍ ମାନେ ବି, ମୋ ଛୁଆ ମାନେ ବି ଅଛନ୍ତି।
ତ ହସଟା ତ ଲକ୍ଷେ ଟଙ୍କା।
ସେପଟ ଲୋକ ଏପଟକୁ ଗଲେନି।
କୋଉ ପଟ?
ଆମ ପଟକୁ।
କାହିଁକି ଗଲେ?
ସେପଟେ ଅଛନ୍ତି ଲୋକ।
ମାସ ପରେ ଦେଖିବେ ଲୋକ କଣ କରୁଛି, ଏଠି ଅଛି କି କୁଆଡ଼େ ଯାଇଛି କି ଆଉ କାହା ଦୋକାନରୁ ବାକି ନେଇଛି, ଏଠି ଖାଲି ଖାତା ଖୋଲି ଦେଇଛି। ତ ସେଇ ଲୋକକୁ ଆମେ କାଟିଦେବୁ। ଯଦି ଇଏ ଧର ନାହାନ୍ତି, ମାସେ ପାଇଁ କୁଆଡ଼େ ତା ପୁଅକୁ କାହାକୁ ଦେଖା କରିବାକୁ ଯାଇଛନ୍ତି, ଘର ତାଲା ପଡ଼ିଛି, ସେ ଆଉ ନେଇପାରିବେନି, କିନ୍ତୁ 100 ଟଙ୍କାଟା ସେ ବାନ୍ଧିବେ। ତାପର ମାସରେ କଣ କରିବେ? ସେ ଯୋଉ ଗ୍ରୋସରୀ ଛାଡ଼ି ଦେଇକି ଅଲଗା ଷ୍ଟେସନାରୀ ଫେସନାରୀ ଯାହା ନେବେ 500 ଟଙ୍କାରେ, ସେଠି 100 ଟଙ୍କା ମାଇନସ୍ କରିଦେଇ 400 ଟଙ୍କା ଦେଇକି ଜିନିଷ ନେଇଯିବେ। ତାମାନେ ଏ ଲୋକ ବି ଠିକଠାକ ଅଛି, ଯୋଉଠି ବି ଥାଅ, କାରଣ ଖାତାଟାକୁ ରିନ୍ୟୁଆଲ୍ କର ଆଉ ଖାତାଟାକୁ ଚଲାଅ, ବୁଝିପାରିଲେ? ତ ଏଠି ଆମେ ଜାଣିପାରିବୁ ସେ ଲୋକ ବଞ୍ଚିଛି, ଆସୁଛି ମାର୍ଟକୁ, ଜିନିଷ କିଣୁଛି, 100 ଟଙ୍କା ବାନ୍ଧୁଛି ନା। ଯଦି ବି ଆପଣ କିଛି ନେଉଛନ୍ତି ବି, 100 ଟଙ୍କାଟା ବାନ୍ଧିଦେବେ। ଆର ମାସରେ କ'ଣ ଜିନିଷ ନେବେ, ଗ୍ରୋସରୀ ଛାଡ଼ି ଦେଇକି, ଗ୍ରୋସରୀ ଯେମିତି ଡିସକାଉଣ୍ଟ ସମସ୍ତେ ସବୁ ଜିନିଷ ଡିସକାଉଣ୍ଟ, ତା ଗ୍ରୋସରୀ ପରେ ତ ଲେଡ଼ିସ୍ ଆଇଟମ୍ କେତେ ଜିନିଷ ଅଛି ନା, ଟିକିଲି, ସ୍ନୋ ପାଉଡର କେତେ ଜିନିଷ ଅଛି, ତା ଦେହରେ ଆପଣ 500 ଟଙ୍କା ନେଇକି 100 ଟଙ୍କା ଏଠି ମାଇନସ୍ କରି ନେଇଯାଆନ୍ତୁ ନା। ଯଦି ଗୋଟେ ଲୋକ ଚାହିଁବ ନାଇଁ ମୁଁ 100 100 କରି 400 ଟଙ୍କା ରଖିବି, ଗୋଟେ ପର୍ବପର୍ବାଣୀ ହେଲା।
ଚାଲନ୍ତୁ, ଫାଇନାଲି ଏବେ ମିଟିଂରୁ ଆସିଲି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ମିଟିଂ ଗୁଡ଼ା ଆପଣମାନଙ୍କୁ କ'ଣ କହିବି, ଏତେ ଦମଦାର ହେଉଛି ଆଉ ଲୋକମାନେ ଏତେ ମାନେ ସମସ୍ତେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଧ୍ୟାନର ସହିତ ସବୁ ଜିନିଷ ଶୁଣୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ବାକି ଭଲ ଲାଗୁଛି, ଜବ୍ର ଯେଉଁ ଏକ୍ସପିରିଏନ୍ସ ଥିଲା ସେଇଟା ଭଲ ଲାଗୁଛି। ତ ଆକ୍ଚୁଆଲି ଆଜି ବହୁତ କନଫ୍ୟୁଜନରେ ମୁଁ ଶାଢ଼ୀ ପିନ୍ଧିକି ଯାଇଛି, କାରଣ ମିଟିଂ ଫିଟିଂ ପାଇଁ ଏମିତି କିଛି ଚୁମକି ଫୁମକି ଶାଢ଼ୀ ଗୁଡ଼ା ଏତେ ଭଲ ଲାଗେନି ନା ପିନ୍ଧିବା ପାଇଁ, ତ ଟିକେ ସିମ୍ପଲ୍ ସିମ୍ପଲ୍ ଭଲ ଲାଗେ। ତ ମୁଁ କହିଲି ଦେଖିବା ଆଜି ଏଇଟା ବ୍ଲାକ୍କୁ ଏଇଟା କମ୍ବିନେସନ୍ କରି ପିନ୍ଧିଛେ, କେମିତି ଦେଖାହେଉଛି। ତ ପିନ୍ଧିକି ଯାଇଥିଲି। ଆଉ ଯେଉଁଠି ମିଟିଂ ହେଉଥିଲା ଫାଷ୍ଟ ଆମର ଯେଉଁଠି ଦେଉଳିରେ, ତ ମୋ ସଙ୍ଗାତ ସେଠି ଅନେଇଲା, ମୁଁ ପଛପଟେ ମୋ ସଙ୍ଗାତ। ତାପରେ ମିଟିଂ ସରିଲା, ମୁଁ ସାର୍ଙ୍କୁ ବି କହିବି, ସାର୍ ମୋ ସଙ୍ଗାତ ସିଏ। ସାର୍ ବି ତାଙ୍କୁ କହିଲେ, ଏଇ ଲିଜା ମ୍ୟାଡ଼ାମର ସଙ୍ଗାତ କିଏ ଦେଖି ହାତ ଟେକିଲ। ଏଠି ହାତ ଟେକିଲେ, ବହୁତ ଭଲ ଲାଗିଲା। ସଙ୍ଗାତଙ୍କ ସହିତ ବି ଆସିଲା ବେଳକୁ ହକ୍ କରା କରି ହେଲୁ, ଭଲ ଲାଗିଲା। ଯାହା ହଉ, ଚାଲନ୍ତୁ ଯିବା। ହଁ, ଚାଲନ୍ତୁ ଲୁଗାପଟା ଟିକେ ଚେଞ୍ଜ କରିଦେବା, ଟିକେ ରେଷ୍ଟ ନେବା।